ମାଲିକେ, ଆସ ବୁଲିଯିବା ଟିକେ ମରୁଭୂମି ଆଡ଼େ। ଆରେ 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 ଆରେ, ଇଏ କ'ଣ ଗୋଟେ ଫ୍ୟାନ ଭଳି କ'ଣ ବୁଲୁଛି ମରୁଭୂମିରେ? ଯଦି ଆପଣମାନେ ଜାଣିଥିବେ ଇଏ ଫ୍ୟାନ୍ଟା କ'ଣ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ମୋତେ ଜଣାଇବେ। ଏ ଫ୍ୟାନ୍ କ'ଣ, ୟାର କାମ କ'ଣ, ଏହା ଦ୍ୱାରା କ'ଣ କରାଯାଏ, ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା ମରୁଭୂମିରେ ଏଇଟା କ'ଣ, କାହିଁକି ବୁଲୁଛି। ଆମେ ବର୍ତ୍ତମାନ ମରୁଭୂମିରେ ଚାଲିଛୁ। ଏଇ ଯେଉଁ ଦେଖୁଛନ୍ତି ଗଛ, ଏଥିରୁ ଆକ୍ଚୁଆଲି ତେଲ, ମୁସ୍ତାକ ତେଲ ଏମିତି କିଛି ବାହାରିଥାଏ। ତ ବର୍ତ୍ତମାନ ଆମେ ନାଇଟ୍ରେ ଆସି ପହଞ୍ଚି ଯାଇଛୁ ଏସିଆର ସର୍ବବୃହତ ଦ୍ୱିତୀୟ ସବଷ୍ଟେସନ୍। ଏଠୁ ଲାଇନ୍ ଗୁଡ଼ା ସପ୍ଲାଏ ଦିଆଯାଏ। ଏଇଟା ହେଲା ତାର କଣ୍ଟ୍ରୋଲ ରୁମ୍। ଏଇଠୁ ସବୁ କିଛି କଣ୍ଟ୍ରୋଲ କରାଯାଏ। କେଉଁଠି କ'ଣ ହେଲା, କେଉଁଠି କ'ଣ ନହେଲା, ଏଇଠୁ ହିଁ କଣ୍ଟ୍ରୋଲ କରାଯାଏ। ଆସ ଦେଖିବା। ଏଇଟା ହେଲା ତାର ସବଷ୍ଟେସନ୍। ଏଠି 765, 765 କେଭି, 400 କେଭି, 132 କେଭି ସବୁ ଏଇଠୁ ହିଁ ସପ୍ଲାଏ ଦିଆଯାଏ। ତ ଆପଣମାନେ ଯଦି କେବେ ଏମିତି ସବଷ୍ଟେସନ୍ ବୁଲିବାକୁ ଯାଇଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ଏଠି କ'ଣ କାମ ହେଉଛି କ'ଣ ନାହିଁ। ରହିଲି, ଜୟ ଜଗନ୍ନାଥ।